ଓହୋ, ଏଟା କଣ ପୋଟଳ ବୋଧେ ନା କଣ? ଏସବୁ ଗାଈ ଗୋରୁ ପଶିଯିବେ ବୋଲିକା ଭାଇମାନେ ସବୁ ତାଙ୍କର ଏସବୁ ଜାଲି ଆଣିକି ସବୁ ବୁଲେଇ ଦେଇଛନ୍ତି। କିନ୍ତୁ ମକା ବାହାରିନି ତ, ବାହାରିବ ଆଉ।
ଛୋଟ ଛୋଟ ଗଛ ହେଇଛି ଆଉ।
ବାବୁନି ଯେମିତି କହୁଛି, ନୂଆ ଗାଡ଼ିଟା ହେଇଛି, ମାସେ ହେଇନି।
ଆଳୁ ସବୁ ଛୋଟ ଛୋଟ ହେଇଛି ନା?
ମୁଁ ସେଇ କଥା କହୁଥିଲି, ଏଇଖିଣି ଯଦି ଆଳୁ କିଲୋ କୋଉଠି 30-40 ଟଙ୍କା ହେଲା, ଆମେ ଏଇ ଆଳୁ କିଲୋ 15 ଟଙ୍କା, 20 ଟଙ୍କା। ଏଇ ସରକାର ଜିନିଷ ହୁଅନ୍ତା କି?
ହଁ।
50 ଟଙ୍କା ଏ କାହିଁକି ହେଇଛି, ଇଏ ହେଇଛି, ଦୁନିଆ ପ୍ରକାର ମିଡିଆ ବାଲା ଆସିକି ପହଞ୍ଚନ୍ତି।
ବେପାରୀ ହାତକୁ ପଳାଉ।
ଏଇ ଯୋଉ ଦିଟା ଗଛ ଦେଖିଲେ କାଲିଲେ ନା? ଏଇ ଆଗକୁ ଦେଖିବ ଏଇଠି।
ଟିକେ ଗୋଟେ
ଏଇ ବର୍ଷ ଆମକୁ ଠକିଦେଲା ଦିଅନା।
କାଇଁ ବେଶୀ ନାହିଁ ଆଳୁ ନା?
ନା, ଆମ ହେଇବା ଦେଖୁନା।
ହଁ, ପୁରା ଛୋଟ ଛୋଟ।
କରିବା ଆଉ।
ନା, ଆଳୁଟା ହିଁ ଲଗେଇବା ନିହାତି।
ଆଖୁ ଲାଗିଛି ତା ଦେହରେ।
ଆଖୁ କଣ ଆ ଦେହରେ ପଡିଛି? ଚେର ପଡିଛି ନା କଣ ନା ମଞ୍ଜି?
ଆଖୁ ପବ ତା ଦେହରେ ପୋତା ହେଇଛି।
ଆଖୁ ଖଣ୍ଡ।
ଏସବୁ ବାହାରିବ ନା? ଏ ପୋଟଳ ଭାଇ ଆଉ କେତେ ଦିନ ଲାଗିବ ବାହାରିବାକୁ ଏରା? ଇଏ ଆହୁରି ମାସେ ଲାଗିବ ଆହୁରି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆସନ୍ତୁ ଏଇ କଲଣ ଗାଁରେ ଆଉ କିଛି ନୂଆ ଜାଗା ବୁଲିକି ଦେଖିବା, ଚାଲନ୍ତୁ। କଣଟା କଣ୍ଟେଇ କୋଳି ନା ଆମେ ଏଇ ଯୋଉ ପିତା ଲାଗେ ଯୋଉ କୋଳି, ବରକୋଳି, ସେଇ କୋଳି ଇଏ।
ନା, ଏଟା ବରକୋଳି ନୁହେଁ।
ଆଉ କଣ? ଏଟା ବରକୋଳି ପା, ବରକୋଳି ଯେ କିନ୍ତୁ ପିତା ଲାଗେ, ଏଗୁରା ଖାଇ ହବନି। ଯୋଉରା ବଡ ବଡ ଗଛରେ ହୁଏ ସେଗୁରା କୋଳି, ସେଗୁରା ହିଁ କୁହନ୍ତି ବରକୋଳି। ଏଗୁରା ଏଇ କୋଳିଟା କିନ୍ତୁ ପିତା ଲାଗେ, ଆଦେହରେ ତ ହେଇନି ତ। ଚାଲନ୍ତୁ, ସେ ଭାଇ ସେଠି କଣ କୋବି ଉପରେ ଔଷଧ ବୋଧେ ପକଉଛନ୍ତି। ଚାଲ ସେପଟ ଆଡ଼େ ଯିବା, ଦେଖିବା। ଇଏ ଦେଖନ୍ତୁ, ଇଏ ଏପଟେ ଗୋଟେ କୋଳି ହେଇଛି, ପୁରା ଲାଲ ପୁରା ହେଇଛି। ତା ଭିତରକୁ ପଶି ହବନି ତ, ନହେଲେ ମୁଁ ଯାଇ ଦେଖାନ୍ତି। ପଶି ହବନି ତା ଭିତରକୁ। ଏପଟ ସବୁ ଟମାଟର ସବୁ ଖରା ଟିକେ ଶୁଖି ଯାଇଛି। ଟମାଟର ତଳେ ବୋଧେ ଯୋଉ ଲାଗିଲେ ପଚି ଯାଉଛି ବୋଧେ, ସବୁ ତଳେ ଲାଗିଯାଇଛି। ଇଏ ସାଙ୍ଗମାନେ ବ୍ରାହ୍ମଣୀ ନଦୀ। ପାଣି ତ ବେଶୀ ନାହିଁ ତ, ପାଣି ପୁରା ଏବେ କମ୍ ଅଛି। ବର୍ଷା ଦିନେ ପୁରା ଏଇ ବନ୍ଧ ଉପରକୁ ପାଣି ପଳେଇ ଆସେ ଏଥିରେ। ଏଇ ସବୁ ନଦୀ କରେ କରେ ସବୁ ଆମ ଭାଇମାନେ ସବୁ ଫସଲ ଲଗେଇଛନ୍ତି ସବୁ। ଏ ନଦୀ କରେ ସବୁ ବେଣା ବୁଦା ସବୁ ବଡ଼ ବଡ଼ ହେଇଛି ସବୁ। ଏଠି ଗୋଟେ ତୁଠ ଅଛି ଏଠି। ଆଉ ଇଏ ସାଙ୍ଗମାନେ ସବୁ ଫୁଲକୋବି ଏପଟେ ସବୁ ଲାଗିଛି। ସବୁ ଗାଈ ଏପଟେ ପଶି ଯାଉଛନ୍ତି ବୋଲି ସବୁ ବାର ସବୁ ଏ ଯୋଉ ବାଉଁଶ ସବୁ ଝଟା ଆଣିକି ପକେଇଛନ୍ତି। ସେପଟେ ଜାଲ ବି ସେ ପୁରା ବୁଲେଇଛନ୍ତି, ଗାଈ ଆଉ ପଶି ପାରିବେନି। ଆଉ ଟମାଟୋ ଲାଗିଛି ସେପଟେ, ଟମାଟର ସେଗୁଡ଼ା ସବୁ ବାଦାମ ଲାଗିଛି। ଭାଇ ସେଠି ଔଷଧ ପକଉଛନ୍ତି ସେଠି। ଚାଲ ସେଠିକି ଯିବା। ଇଏ ସାଙ୍ଗମାନେ ସବୁ ବାଦାମ ଲାଗିଛି। ଓହୋ, ସେଟା କଣ ପୋଟଳ ବୋଧେ ନା କଣ? ଏ ଦେଖନ୍ତୁ, ପୋଟଳ ସବୁ ପୋକ ଲାଗିବ ବୋଲେ ଔଷଧ ସବୁ ପଡୁଛି। ଆଚ୍ଛା, ଏ ପୋକ ଆଉ ଲାଗିବେନି ତ ନା? ଏ ସବୁ ଯାକ ପୋଟଳ ନା? ପାଣି ଭାଇ କୋଉଠୁ ଆଣି ପକଉଛନ୍ତି ଏଇଠି? ମଟର, ଏ ଯୋଉ ମଟର ବୋଧେ ନା? ଯାହା ହଉ। ଏସବୁ ଦେଖନ୍ତୁ ସାଙ୍ଗମାନେ, ଏ ପୋଟଳ ସବୁ ଲାଗିଛି, ପୋଟଳ ସବୁ ଔଷଧ ପଡୁଛି। ଆଉ ଭାଇ କୋବି ଫୋବି କୋଉଠି ଲଗେଇନାହାନ୍ତି? ସେଗୁରା ତମର ବୋଧେ ସେଗୁରା ସେପଟେ ଲାଗିଛି ଯୋଉଟା? ଓହୋ, ଏକର ଲାଗିଛି। ଏସବୁ ଇଏ ହେଲା, କଟା ହେଇଗଲାଣି ବୋଧେ। ଇଏ କଣ ସବୁ ଭାଇ? ଆଳୁ ସବୁ ଲାଗିଛି ନା? ଏସବୁ ତଢା ହବ ବୋଧେ ଆଉ ନା? ଇଏ ପୋଟଳ ଭାଇ ଆଉ କେତେ ଦିନ ଲାଗିବ ବାହାରିବାକୁ ଏରା? ଇଏ ଆହୁରି ମାସେ ଲାଗିବ ଆହୁରି। ଏ ସବୁ ତମର ବୋଧେ ଏରା ନା କଦଳୀ ଗଛ ଗୁରା? ଆଚ୍ଛା, ଯାହା ଗୋଟେ ଭଲ ଲାଗୁଛି ଏରିଆଟା ଆଉ। ଇଏ ପୋଟଳର କଣ ମଞ୍ଜି ଅଛି ନା ମାନେ ଗଛ ଆଣି ଲଗୁଛ? ପୋଟଳ ଚେର ଥାଏ? ମୁଁ ଦେଖିନି କେହି ପୋଟଳ ଗଛ। କୋବି ସବୁ ଭାଇ କଟା ହେଇଗଲାଣି ନା? ସାଙ୍ଗମାନେ, କୋବି ସବୁ କଟା ହେଇଗଲାଣି, ପୁଣି ଏଠି କଣ ଲାଗିବ ଆଉ। ଇଏ ସାଙ୍ଗମାନେ ଦେଖନ୍ତୁ, ଚଢ଼େଇ ମାନେ କେତେ ସୁନ୍ଦର ଲାଗୁଛନ୍ତି ପୁରା ଉପରେ, ପୁରା ସାଇଜ ହେଇକି ସେ ପୁରା ଯାଉଛନ୍ତି ଉପରେ। ଭାଇ ତାର ଏରା ପୋଟଳ ଲଗେଇଛନ୍ତି, ପୋଟଳ ସାଇଡରେ ସବୁ ଇଏ ଲାଗିଛି, ଝୁଡ଼ଙ୍ଗ ସବୁ ଲାଗିଛି।
ତୁ କୁଆଡ଼େ ସାଢ଼େ କୁଆଡ଼େ ପଳେଇଥିଲୁ?
ଏ ଆମ୍ବ ତୋଟା ସେଠି ହେଇଥିଲା ତ, ଦେଖିବା ପାଇଁ ଯାଇଥିଲି। ଆମ୍ବ ତୋଟା କେବେ ଦେଖିନଥିଲି, ଆମ୍ବ ତୋଟା ବଗିଚା।
ଏଇଠି ସବୁ ଦେଖିଦେ। ଏ ସାଇଡରେ ଭାଇ ଗେଣ୍ଡୁ ଫୁଲ ସବୁ ଲଗେଇଛନ୍ତି। ଏ ପୋଟଳ ଏପଟେ ଲଗେଇଛନ୍ତି, ପୋଟଳ ସାଇଡରେ ସବୁ ଲଗେଇ ଦେଇଛନ୍ତି। ଆଉ ଏ ସବୁ ଲଗେଇଛନ୍ତି। ଏଇଟା ଲେମ୍ବୁ ଗଛ ବୋଧେ। ଏ ଖତ ରଖିଛନ୍ତି ପକେଇବା ପାଇଁ। ତ ଭାଇ ଟମାଟର ନା, ଯାହା ବଢିଆ ସାଇଜ ହେଇକି ଲଗା ହେଇଛି ପୁରା। ପରିବା ରେଟ୍ ଏବେ କମିଗଲାଣି ଏବେ। ଏଇ ସିଜନଟା ତ କମ ଟିକେ ରୁହେ ଏଇଟା। ଏ ଭାଇ କଣ ଲାଗିଛି ଏଗୁରା?
ଆଖୁ ଲାଗିଛି ତା ଦେହରେ।
ଆଖୁ କଣ ଆ ଦେହରେ ପଡିଛି? ଚେର ପଡିଛି ନା କଣ ନା ମଞ୍ଜି?
ଆଖୁ ପବ ତା ଦେହରେ ପୋତା ହେଇଛି।
ଆଖୁ ଖଣ୍ଡ।
ଏସବୁ ବାହାରିବ ନା? ଏସବୁ କୋଉଠି ଲାଗିବ?
ସେଇଠି ପୋତା ହେଲା, ସେଇଠି ସେ ଉଠିବ।
ସେଇଠି ଉଠିବ ଇଏ?
ପଳେଇବ ମାଟି ପୋତି।
ହଁ, ସେ ସିଆର କରିନା।
ହଁ, ଆଉ ଇଏ ମୋର ଏ ଘର ଥୁଆ ହେଇଥିଲା ଏଠି ଖଣ୍ଡେ ଖଣ୍ଡେ।
ଆଚ୍ଛା, ଆମେ ବି ଦି ଖଣ୍ଡ ଆଣିକିନା ଆମ ବାରିରେ ପୋତିଛୁ, ସେ ହଉନି, ସେ ମରିଗଲାଣି। ଚାଲ ସାଙ୍ଗମାନେ, ଟିକେ ସେପଟ ଆଡେ ଯିବା, ବୁଲାବୁଲି କରିବା। ଭାଇ ତାଙ୍କର ଏଠି ଖରା ହଉଛି ନା, ଏଠି ସବୁ ବସିବା ପାଇଁକା ଏଇଟା ବନେଇଛନ୍ତି। ଏଇଟା ମସ୍ତ ହେଇଛି। ଏଇଠି ସାଙ୍ଗମାନେ ଆଳୁ ତଡ଼ା ହଉଛି ଏଠି। ଇଏ ଭାଇ କଣ ତଡ଼ା ହଉଛି ଆଳୁ ନା କଣ? ଆଳୁ ତଡ଼ା ହଉଛି ନା କଣ? ଆଚ୍ଛା।
ଆଳୁ ହେଇଥାନ୍ତା।
ଆଳୁ ସାଙ୍ଗମାନେ ଦେଖନ୍ତୁ ତଡ଼ା ହଉଛି।
ଧାନ ଥିଲା ତମର ଟଙ୍କା ବାହାରିଲୁ, ଆମର ଟଙ୍କା ନାହିଁ।
ନା, ଆମ ଟଙ୍କା କାଇଁ?
ଧାନ ମନ।
ହଁ।
ଟ୍ରେନ ଲାଇନ ଗାଡି ପେପର ଖବର।
ଏଇ ଯୋଉ ଦିଟା ଗଛ ଦେଖିଲେ କାଲିଲେ ନା? ଏଇ ଆଗକୁ ଦେଖିବ ଏଇଠି।
ଟିକେ ଗୋଟେ
ଏଇ ବର୍ଷ ଆମକୁ ଠକିଦେଲା ଦିଅନା।
କାଇଁ ବେଶୀ ନାହିଁ ଆଳୁ ନା?
ନା, ଆମ ହେଇବା ଦେଖୁନା।
ହଁ, ପୁରା ଛୋଟ ଛୋଟ।
ଏଇଆକୁ କଣ କରିବା ଆଉ?
ନା, ଆଳୁଟା ହିଁ ଲଗେଇବା ନିହାତି ଦରକାର।
ମାନେ ଏମିତି ଲସ୍ ନ କରିବା ଭଲ ହେଲା। ଚାଷୀ କଥା କୁହ ନା। କାଲି 40 କିଲୋ ଟମାଟର ନେନି, 300 ଟଙ୍କା ଦେଲା। ହେଲା, ସେଇଥିରୁ ଚିନ୍ତା କର।
ଟମାଟୋ ଏବେ କେତେ ଟଙ୍କା ଚାଲିଛି ଟମାଟୋ?
ସେଇ ବା 10 ଟଙ୍କା।
ସେଇ 10 ଟଙ୍କା ନା? ଏବେ ପରିବା କମି ଯାଇଛି ଏବେ। ନା, ମଝିରେ ତଥାପି ଭଲ ରେଟ୍ ଥିଲା, 50 ଟଙ୍କା, 60 ଟଙ୍କା। ହଁ ବା, ହଁ, ଏବେ ପୁରା କମି ଯାଇଛି ଏବେ।
ସେ ବିଲାତି କେତେ ଟଙ୍କା ଥିଲା? ମୁଁ 80 ଟଙ୍କାରେ କିଣିଛି।
ହଁ, ମୁଁ ବା ଯାଏ 70 ଟଙ୍କା, 80 ଟଙ୍କା ଲେଖା ଯୋଉ ନେଇକି ଯାଏ।
10 ଟଙ୍କାରେ କିଣିଛି।
ଏଇନା ନଉନାହାନ୍ତି ନା, ଏଇ ଟିକେ ମାସଟା ଟିକେ ଯୋଉ ଟିକେ ଡାଉନ ରହିବ ଟିକେ।
ଓଜନ କିଲୋ ବିକ୍ରି ହୁଏ ନା?
ହଁ।
ଏଠିକି ଫୁଲଟା ନେବ ତମେ 10 ଟଙ୍କା। ସେ ପଚାରିଲାନି।
କଣ କରିବା?
ମୁଁ ଯାଇଥିଲି ମାର୍କେଟ। ଚାଷୀ ଧନ ସଦାବେଳେ ସେଇଆ।
ମୁଁ ସେଇ କଥା କହୁଥିଲି, ଏଇଖିଣି ଯଦି ଆଳୁ କିଲୋ କୋଉଠି 30-40 ଟଙ୍କା ହେଲା, ଆମେ ଏଇ ଆଳୁ କିଲୋ 15 ଟଙ୍କା, 20 ଟଙ୍କା। ଏଇ ସରକାର ଜିନିଷ ହୁଅନ୍ତା କି?
ହଁ।
50 ଟଙ୍କା ଏ କାହିଁକି ହେଇଛି ହେଇଛି ଇଏ ହେଇଛି।
ଆଉ ତଡ଼ା ସବୁ ବେପାରୀ ହାତକୁ ପଳଉ, ଦେଖିବୁ ଆଳୁ ଘା ରଖୁଛି ଫେରେ।
ଦୁନିଆ ପ୍ରକାର ମିଡିଆ ବାଲା ଆସିକି ପହଞ୍ଚନ୍ତି।
ନା, ତଥାପି ଏବେ ଯୋଉ 30 ଟଙ୍କା ଅଛି ନା କଣ ଦେବ?
ନା ମ, ଆଳୁ 14 ଟଙ୍କା, 15 ଟଙ୍କା।
14 ଟଙ୍କା, 15 ଟଙ୍କା ହେଲାଣି।
ହଁ।
ଏ ବାହାରୁନି ଏତେ ନା?
ଘର ପାଇଁ ରଖିଛୁ।
ଆଚ୍ଛା।
ଆମର ଏଇ ଘର ଖାଇବା ପାଇଁ, ଆମେ ବିକା ବିକ୍ରି।
ଆଚ୍ଛା, ଯାହା ବି ହଉ, ଆଳୁଟା ନିହାତି ଆମର ଦରକାର ହଉଛି। କଣ ଆଳୁ ମଝିରେ ମଝିରେ ମିଳୁନି ଟୋଟାଲି। ଦେଖୁନ, ଆଳୁ ମଝିରେ କେତେ ଟଙ୍କା, 50 ଟଙ୍କା ପାର ହେଇଗଲା। ଯୋଉଠି ଆମର ଯୋଉ ଦେଲାନି ଯୋଉ ଇଏ ଆମର କଲିକତାରୁ ଆଳୁ ଜଣ 50 ଟଙ୍କା ମଝିରେ ହେଇଗଲା।
ମମତା ଆକୁ ଦବନି ଆଳୁ କେବେ।
ନା, ଇଏ ନବୀନା ଥିଲା ବୋଲି ଯାହା ହଉଥିଲା।
20 ଟଙ୍କା ଦେଇଥିଲା ଆଳୁ ସେ 20 ଟଙ୍କା। ନବୀନା ଇଏ ସମାନ ହବ।
କୋବି ଫୋବି ଭାଇ କୋଉଠି ଆଉ ଲଗେଇନାହାନ୍ତି?
କଣ କହିଲ?
କୋବି ଲାଗିନି?
ଲଗାଇନୁ ଆମର ଭାଇ କୋବି।
କାଟି ସବୁ ଲଗେଇଦେବେ। ଏଟା କିଏ ନେବ ଭାରି ଟେନସନ।
ଠାରୁ କଷ୍ଟ ଆଉ ସଂସାର ନାହିଁ।
ସେ ମଉସା କହୁଥିଲେ ସେଠି ବା।
ଜାଣିଲ କି? ଚାଷ ଠାରୁ ଯେମିତି କଷ୍ଟ ଆଉ ସଂସାରରେ କିଛି ହଁ, ମାକଡ଼ ଆଇଛି।
ଗୋଟେ ମାକଡ଼ ଆଡା କିଣିବେ।
ଏଟା ମନ୍ଦିର ଅଛି ଏଟା? କୋଉ ମନ୍ଦିର ଏଟା? ସେଇଠି ଗୋଟେ ମଠ?
ମନ୍ଦିର ନୁହଁ, ମଠ ଭଳିଆ।
ଆଚ୍ଛା, ଯାହା ହଉ ଭଲ ଲାଗୁଛି, ଯାହା ହଉ ଭଲ ଲାଗୁଛି ଜାଗାଟା।
ନା କୁଞ୍ଜବନ ବା।
ହୁଁ।
ଏଠି ଆସିକି ଛୁଆ ଭୋଜି କରୁନାହାନ୍ତି ଏଠି?
ହଁ, ଏଇଟା ପୁରା ଆମ୍ବ ତୋଟା ହେଇଛି।
ଛୁଆ ଭୋଜି କରନ୍ତି। ତା ନାଁ କୁଞ୍ଜବନ।
ଆଳୁ ସାଙ୍ଗମାନେ ଦେଖନ୍ତୁ।
ବାବୁନି ଯେମିତି କହୁଛି ନୂଆ ଗାଡ଼ିଟା ହେଇଛି, ମାସେ ହେଇନି।
ଆଳୁ ସବୁ ଛୋଟ ଛୋଟ ହେଇଛି ନା? ଏ ତ ବାହାରିବା ପାଇଁ ଭାଇ କେତେ ଦିନ ଲାଗିଲା ଇଏ ଆଳୁ?
ଆଳୁ 2 ମାସ ଲାଗିବ।
2 ମାସ ଲାଗିବ ନା? ଏଟା କଣ ଚେର ଆସି ଆଣିକି ପକାଯାଏ ନା ଆଳୁ?
ସାର୍, ଆଳୁ।
ଏ ପୁରା ଛୋଟ ଛୋଟ ଆଳୁ ପୋତା ଯିବ ଆସିକି ନା? ଆଚ୍ଛା, ସେ ଗୋଟେରୁ ତିନି ଚାରିଟା ଲେଖା ବାହାରିବ ଆଉ ନା?
ଏଟା ଗତ ବର୍ଷ ହେଇଥିଲା, ଫୁଲ ହେଇନଥିଲା।
ଏମିତିଆ ଗୋଟେ।
ଅଧ କିଲୋ ଆଳୁ ହେଇଥିଲା ଗତ ବର୍ଷ।
ଏସବୁ କେତେ ଫୁଟ ଲେଖା ଛାଡ଼ି ସବୁ ଲଗା ହେଇଥିଲା? ଆଚ୍ଛା, ଗୋଟେ ଗୋଟେ ଫୁଟ ସବୁ ଛାଡ଼ିକି ଲଗା ହେଇଥିଲା ନା?
ବୁଝିଲ? ଗତ ବର୍ଷ ହେଇଥିଲା ଆଳୁ।
ନାଇଁ, ଆଳୁ କିନ୍ତୁ ଛୋଟ ଆଳୁ, କିନ୍ତୁ ଏଇ ଆଳୁ ଟେଷ୍ଟ ଲାଗିବ।
ଆଳୁ ପାଇଁ ପଶ୍ଚିମବଙ୍ଗ ଇଏ।
ହଁ, ସିଏ ସେଥିପାଇଁ ତ ମମତା ବାନାର୍ଜୀ କଣ ପାଇଁ ଦଉନି କି ଭାଇ ଆଳୁ?
ହଁ, ତାଙ୍କର କୋଲେଷ୍ଟ୍ରଲ ଅଛି ତ।
ହଁ।
ଆଳୁ ଚାଷୀ ଅଧିକ କଲେ, ମାଣ ଦିମାଣ କଲେ ରଖିଦେଲେ ତମେ ଆଳୁ କରି କୋଉଠି ରଖିବ?
ହୁଁ ହୁଁ
ଏଟା ପଚି ଯାଉଛି ସବୁ। ଗତ ବର୍ଷ ଆମର ସବୁ ପଚିଗଲା, ଘର ଦ୍ୱାର ଗ୍ୟାସ୍ ହେଲା।
ତୋରେ ଭାଇ, କଣ ସେ ଆଦେହରେ ଯୋଉ ସାର ଫାର ପଡେ ନା କଣ କେମିତି ହୁଏ?
ପଡେ। ସାର 2 ଥର ପଡ଼ିବ।
ସାର ଔଷଧ ସବୁ ଆଦେହରେ ପଡୁଥିବ?
ଔଷଧ କିଛି ନାହିଁ।
ଯେମିତି କୋବି ଫୋବିରେ ପଡୁଛି ସ୍ପ୍ରେ ହେଇକିନା ଯେମିତି, ସେମିତି ଆଦେହରେ ନାହିଁ?
ନାଇଁ।
ଆଚ୍ଛା, କିନ୍ତୁ ଟିକେ ନରମ ମାଟି ଦରକାର ନା?
ବାଲି ଅଛି।
ଆଚ୍ଛା।
ହାର୍ଡ ମାଟିରେ ଆଳୁ ହବନି।
ହୁଁ, ଚାପିଦବ।
ଏ ବା ଧର୍ମଶାଳା କୁଦରେ ବାଲିରେ କରୁଛନ୍ତି ଆଳୁ। ତାକୁ ହାର୍ଡ ମାଟି ହବନି।
ଏସବୁ ବାଉଁଶ ଗଛ ମାନେ କେଡେ କେଡେ ହେଇଛି ଦେଖନ୍ତୁ। ଏ ଯୋଉ ବ୍ରାହ୍ମଣୀ।
ଏଇଟା ବ୍ରାହ୍ମଣୀ ମହାନଦୀ ତ ଯାଇକି ସେପଟେ ରହିଲା।
ପାଣି ଟୋଟାଲ ନାହିଁ ତ। ସେଇ ସାଙ୍ଗମାନେ ଦେଖ, ସେଇ ବ୍ରିଜଟା ମୁଁ ଦେଖାଉଥିଲି, ସେଇଟା କଲଣ କୁସ୍ତିରିଆ ବ୍ରିଜ ସେଇଟା। ଆମେ ସେପଟକୁ ଗଲେ, ଆମେ ତ ଏବେ ସେପଟକୁ ଯିବାନି। ଏ ସାଙ୍ଗମାନେ ସେଇପଟେ ସବୁ ଭାଇମାନେ ଚାଷ ସବୁ କରୁଛନ୍ତି। ଏଇସବୁ ପିଲାମାନେ ଆସିକିନା ଭୋଜି ବି ଏଠି ଆସିକି କରନ୍ତି ଆସିକିନା। ବଢ଼ିଆ ହେଇଛି। ସେପଟେ ଆମର ବ୍ରାହ୍ମଣୀ ନଦୀ ରହିଲା। ଏଇଠି ପିଲାମାନେ ପାଣି ଫାଣି ଆଣିକିନା ଏଇଠି ଭୋଜି ଫୋଜି କରିବା ପାଇଁ ଭଲ ଜାଗାଟା ପୁରା। ସବୁଆଡ଼େ ଯୁଆଡ଼େ ଦେଖ ଖାଲି ଆମ୍ବ ଗଛ ଏଠି ବହୁତ। ଏଠି ଆମ୍ବ ତ ଏଠି ଫଳୁଥିବ ସବୁ ନା ହଉନି ତ?
ଆମ୍ବ ଫଳିଥିବ। ଆଉ ଆଉ ଆମ୍ବ
ଆମ୍ବ ଟାଇମରେ ଆମେ ଆସିବା ତାହେଲେ। ଆମ୍ବ ଟାଇମରେ ଆମେ ଆସିବା ତାହେଲେ ଆଉ।
ଚଢିବ କିଏ?
ହୁଁ?
ଚଢିବ କିଏ?
ଆମ ଅରୁଣକୁ ନେଇ ଆସିଲେ ସିଏ ଚଢିବ।
ସିଏ ତ ମାଙ୍କଡ ଆଉ।
ଏସବୁ ମକା ଲାଗିଛି, ସବୁ ମକା। ସେପଟେ କଞ୍ଚା ଲଙ୍କା ଲାଗିଛି ଭିତରେ। ଏଇଟା କଣ ଝୁଡ଼ୁଙ୍ଗ ନା ବିନ୍ ଲାଗିଛି ଏଇଟା?
ଝୁଡଙ୍ଗ।
ଝୁଡ଼ଙ୍ଗ ଲାଗିଛି ନା? ଏସବୁ ଗାଈ ଗୋରୁ ପଶିଯିବେ ବୋଲିକା ଭାଇମାନେ ସବୁ ତାଙ୍କର ଏସବୁ ଜାଲି ଆଣିକି ସବୁ ବୁଲେଇ ଦେଇଛନ୍ତି। କିନ୍ତୁ ମକା ବାହାରିନି ତ, ବାହାରିବ ଆଉ।
ଛୋଟ ଛୋଟ ଗଛ ହେଇଛି ଆଉ।
ହଁ, ତଥାପି ଇଏ ଆଉ ମାସେ ପରେ ବାହାରିଯିବ। ଏଇ ସେପଟେ ହେଲାଣି ବା ଫୁଲ, ଏଇ ସେପଟେ ସବୁ। ଏଇ ମକାରେ ଏପଟେ ଫୁଲ ହେଲାଣି, ବାହାରିଯିବ ଆଉ। ସେ ଭିତରେ ବି କଞ୍ଚା ଲଙ୍କା ଲାଗିଛି, କଞ୍ଚା ଲଙ୍କା। ଏପଟେ ବାଇଗଣ।
ବାଇଗଣ ମଝିରେ ଗେଣ୍ଡୁ ଫୁଲ।
ହଁ, ବାଇଗଣ ମଝିରେ ଗେଣ୍ଡୁ ଫୁଲ ବି ଲଗେଇଛନ୍ତି।
ସୁନ୍ଦର ଦେଖାଯାଉଛି।
ହଁ, ଯାହା ଭଲ ଲାଗୁଛି। ଏସବୁ ଗାଈ ଗୋରୁ ପଶିଯିବ ବୋଲି ଏସବୁ ଜାଲି ଆଣିକିନା ସବୁ ବୁଲେଇ, କଣ ଏରା ରାସ୍ତା ସାଇଡଟା ନା। ଏସବୁ ଟମାଟୋ ସବୁ ଲଗା ହେଇଛି। ଭାଇ ସେଠି ପାଣି ଫାଣି ଦଉଛନ୍ତି। ଚલો ସାଙ୍ଗମାନେ, ଯିବା। ସମୟ ବର୍ତ୍ତମାନ 5:30 ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଏଇ ଭିଡ଼ିଓଟି ସାଙ୍ଗମାନେ ଏମିତି ଥିଲା। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଆପଣଙ୍କର ଭଲ ଭଲ ମତାମତ ଦେବେ। ଆଉ ନିହାତି ମୋ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।